ବାବା ଭେଙ୍ଗା ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ତୃତୀୟ ବିଶ୍ୱଯୁଦ୍ଧ ସିରିଆର ପତନରୁ ଆରମ୍ଭ ହୋଇପାରେ। ସିରିଆରେ ଗୃହଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହେଲାଣି। ଏହି ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ କ'ଣ ଚାଲିଛି ଏଇଥିପାଇଁ କହୁଛୁ, ଯେତେବେଳେ ଗୋଟେ ସାରା ବିଶ୍ୱରେ ଆମେ ଦେଖୁଛୁ ଯୁଦ୍ଧ ସ୍ଥିତି ଆଡ଼କୁ ବର୍ତ୍ତମାନ ମୁହାଁଇଲାଣି, ଅନେକ ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି। ୟାର ଭିତରେ ଆପଣଙ୍କର ଦେଖିବା କି ସବୁଠାରୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ବାବା ଭେଙ୍ଗା ଯେଉଁ ଭବିଷ୍ୟବାଣୀ କରିଛନ୍ତି, କାହିଁକିନା ବୁଲଗେରିଆର ପ୍ରସିଦ୍ଧ ଦୃଷ୍ଟିହୀନ ଫକୀର ବାବା ହେଉଛନ୍ତି ଭେଙ୍ଗା, ଯେଉଁ ଭବିଷ୍ୟବାଣୀ କରିଛନ୍ତି ଯାହା ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆପଣ ଜାଣନ୍ତି, 1911 ମସିହାରେ ଜନ୍ମିତ ଭେଙ୍ଗା ବାବା ଦ୍ୱିତୀୟ ବିଶ୍ୱଯୁଦ୍ଧ ନେଇ ପୂର୍ବାନୁମାନ କରିଥିଲେ। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧରେ ତାଙ୍କର ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ଏବଂ ଯଦି ବାବାଙ୍କର ଭେଙ୍ଗାଙ୍କର ଦଶନ୍ଧିର ପୁରୁଣା ଭବିଷ୍ୟବାଣୀକୁ ଯଦି ଆମେ ବିଶ୍ୱାସ କରିବା, ଯଦି ଆମେ ଦେଖିବା, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ମାତ୍ର କିଛି ମାସ ବାକି ଅଛି। ଆପଣ ଜାଣନ୍ତି, ବାବା ଭେଙ୍ଗା ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ଏବଂ ତାଙ୍କର ଯେଉଁ ଭବିଷ୍ୟବାଣୀ କରିଛନ୍ତି, ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଉଛି ତାହେଲେ ଆଉ କିଛି ମାସ ବାକି ରହିଛି, ତୃତୀୟ ବିଶ୍ୱଯୁଦ୍ଧ ସିରିଆର ପତନରୁ ଆରମ୍ଭ ହୋଇପାରେ ଏବଂ ମଧ୍ୟ ଦେଖିବା କି ମଧ୍ୟ ଅବସ୍ଥା ଆହୁରି ଖରାପ ଆଡ଼କୁ ଗତି କରିପାରେ ବୋଲି ବାବା ଭେଙ୍ଗା ଯେଉଁ ପୂର୍ବାନୁମାନ କରିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାବା ଭେଙ୍ଗାଙ୍କ କଥା ଆଣିଲୁ, କାହିଁକିନା ସିରିଆରେ ଗୃହଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହେଲାଣି। ସିରିଆ ରାଷ୍ଟ୍ରପତି ଦେଶ ଛାଡ଼ି ପଳାୟନ କରିଛନ୍ତି, ରୁଷିଆକୁ ଚାଲି ଯାଇଥିବାର ମଧ୍ୟ କୁହାଯାଉଛି। ଆଉ ଏପରି ପରିସ୍ଥିତିରେ ଯଦି ପରିସ୍ଥିତି ଅଧିକ ଖରାପ ହେଉଛି, ତେବେ ଏହି ଭବିଷ୍ୟବାଣୀ ସହଜରେ ଆମେ କହିପାରିବା ସତ ପ୍ରମାଣିତ ହୋଇପାରେ। 13 ବର୍ଷ ପରେ ଦର୍ଶକ ବନ୍ଧୁ, ଯେଉଁଠି ସିରିଆରେ ଆମେ ଦେଖୁଛୁ ବିଦ୍ରୋହ ଆରମ୍ଭ ହୋଇଗଲାଣି, ବିଦ୍ରୋହୀମାନେ ଦେଶର ବୃହତ୍ତମ ସହର ଆଲେପୋକୁ କାବୁ କରିଛନ୍ତି। ଇସ୍ରାଏଲ ହମାସ ଏବଂ ଇସ୍ରାଏଲ ହିଜବୁଲା ମଧ୍ୟରେ ଯୁଦ୍ଧ ପରେ ମଧ୍ୟ ଏଇଭଳି ଏକ ନୂତନ ଯୁଦ୍ଧ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି ଏବଂ ସିରିଆ ରାଷ୍ଟ୍ରପତି ବାସର ଅଲ ଅସଦଙ୍କ ସମର୍ଥନରେ ବାହାରିଛନ୍ତି ରଷିଆ ଏବଂ ଇରାନ। ଆଉ ଏହି ସମୟରେ ଆପଣ ଦେଖନ୍ତୁ, ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଛି, ସାରା ବିଶ୍ୱକୁ ଦର୍ଶକ ବନ୍ଧୁ ଚକିତ କରିଦେଇଛି। ବାବା ଭେଙ୍ଗାଙ୍କର କ'ଣ ଭବିଷ୍ୟବାଣୀ କରିଛନ୍ତି? ଆପଣଙ୍କ ମନରେ ପ୍ରଶ୍ନ ଥିବ, ବାବା ଭେଙ୍ଗା କ'ଣ ଭବିଷ୍ୟବାଣୀ କରିଛନ୍ତି ଏବଂ କ'ଣ କହିଛନ୍ତି? ଆପଣଙ୍କୁ କହି ରଖୁଛୁ, ବାବା ଭେଙ୍ଗା କହିଛନ୍ତି ଯେ ସିରିଆର ପତନ ହେବା ପରେ ଆଉ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ତାହେଲେ ଆପଣ ଭାବନ୍ତୁ, ତାହେଲେ କୋଉ କାହା ଆଡ଼କୁ ଇଙ୍ଗିତ କରୁଛି? ବର୍ତ୍ତମାନ ଏହି ଭବିଷ୍ୟବାଣୀ ଅନୁଯାୟୀ ସିରିଆରେ ଆମେ ଦେଖିଲୁଣି ବିଦ୍ରୋହୀମାନେ କେମିତି ବିଭିନ୍ନ ସହରକୁ ନିଜ କାବୁକୁ ନେଲେଣି। ବର୍ତ୍ତମାନ ସେମାନେ ହୋମ୍ସ ରାଜଧାନୀ ତା ସହିତ ଦମିସ୍କୁ ମଧ୍ୟ କବ୍ଜା କରିସାରିଲେଣି। ସେଠି ପୁରା ବନ୍ଧୁକ ମୁନରେ ଲୋକମାନେ ମଧ୍ୟ ଭୟଭୀତ ହେଲେଣି। ସିରିଆର ରାଷ୍ଟ୍ରପତି ସିଏ ମଧ୍ୟ ଯୋଉଠିକି ଆପଣ ଦେଖନ୍ତୁ, ସିରିଆର ରାଷ୍ଟ୍ରପତି ଯୋଉଠି ରୁହନ୍ତି ତାକୁ ମଧ୍ୟ ବିଦ୍ରୋହୀମାନେ କବ୍ଜା କରିସାରିଲେଣି, ଯେଉଁଥିପାଇଁ ସିରିଆ ରାଷ୍ଟ୍ରପତିଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପଡ଼ିଛି। ଯଦି ବିଦ୍ରୋହୀମାନେ ଦମେସ୍କୁ କାବୁ କରୁଛନ୍ତି, ତେବେ ଆପଣ ଭାବନ୍ତୁ ବର୍ତ୍ତମାନ ସେଠାରେ ଅସଦ ସରକାରର ପତନ ହେଉଛି ସୁନିଶ୍ଚିତ, କାହିଁକିନା ଯେଉଁଠି ରାଷ୍ଟ୍ରପତି ଆଉ ଦେଶରେ ନାହାନ୍ତି। ଏଭଳି ପରିସ୍ଥିତିରେ ଆପଣ ଭାବନ୍ତୁ, ବାବା ଭେଙ୍ଗା ଏହି ଭବିଷ୍ୟବାଣୀ ଯେଉଁ କରିଛନ୍ତି ତାକୁ ନେଇକି ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହେଲାଣି, ନାନା ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଆମେ ଯଦି ବାବା ଭେଙ୍ଗାଙ୍କ କଥା କହିବା, ବୁଲଗେରିଆର ବାସିନ୍ଦା ଥିଲେ, 1996ରେ ତାଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ସେ ପରବର୍ତ୍ତୀ ଶହ ଶହ ବର୍ଷ ପାଇଁ ଭବିଷ୍ୟବାଣୀ କରିଯାଇଛନ୍ତି। ଦର୍ଶକ ବନ୍ଧୁ, ସେ ତୃତୀୟ ବିଶ୍ୱଯୁଦ୍ଧ ନେଇ ତାଙ୍କର ଭବିଷ୍ୟବାଣୀ ଏବେ ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ସେ ପୂର୍ବାନୁମାନ କରିଛନ୍ତି ଯେ ସିରିଆର ପତନ ବିଶ୍ୱବ୍ୟାପୀ ବିବାଦ ସୃଷ୍ଟି କରିବ। ସେ ଆହୁରି ମଧ୍ୟ କହିଛନ୍ତି, ସିରିଆର ପତନ ସହିତ ପଶ୍ଚିମ ଏବଂ ପୂର୍ବର ଶକ୍ତି ମଧ୍ୟରେ ଏକ ବଡ଼ ଯୁଦ୍ଧ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହା ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ମଧ୍ୟ କୁହାଯାଉଛି ଦର୍ଶକ ବନ୍ଧୁ, ଯାହା ପାଶ୍ଚାତ୍ୟକୁ ଧ୍ୱଂସ କରିଦେବ। ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଉଛି, ତେବେ ଅସଂଖ୍ୟ ଲୋକଙ୍କର ଜୀବନ ଯିବ। ଏହା ବିଶ୍ୱ ଅର୍ଥନୀତି ପାଇଁ ଏକ ଚିନ୍ତାର କାରଣ ପାଲଟିବ ବୋଲି ବାବା ଭେଙ୍ଗା ନିଜର ଭବିଷ୍ୟବାଣୀ କରିଛନ୍ତି। କେବଳ ସେତିକି ନୁହେଁ, ଏହା ସହିତ ଭୌଗୋଳିକ ଅବସ୍ଥା କ'ଣ ହେବ ତାହା ମଧ୍ୟ ଏକଦମ କହିବା କଷ୍ଟକର ହେବ, କାହିଁକିନା ଏଇଥିପାଇଁ କହୁଛୁ, ସିରିଆରେ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଲାଣି, ବିଦ୍ରୋହୀଙ୍କ କବ୍ଜାରେ ବିଭିନ୍ନ ସହର, ସିରିଆ ରାଷ୍ଟ୍ରପତି ଦେଶ ଛାଡ଼ି ଚାଲିଯାଇଛନ୍ତି। 13 ବର୍ଷ ପରେ ସିରିଆରେ ଆରମ୍ଭ ହୋଇଯାଇଛି ବିଦ୍ରୋହ। ବିଦ୍ରୋହୀମାନେ ଦେଶର ବୃହତ୍ତମ ସହର ଆଲେପୋକୁ କାବୁ କରିଛନ୍ତି, ଏଥିସହିତ ଅନ୍ୟାନ୍ୟ ସହରକୁ ମଧ୍ୟ କାବୁ କଲେଣି, ନିଜର କବ୍ଜାକୁ ନେଲେଣି ଏବଂ।
ୟାରି ଭିତରେ ପୁରା ଗୋଟେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଲାଣି। ପ୍ରଥମ ଥର ପାଇଁ ବିଦ୍ରୋହୀମାନେ 2018ରୁ ସିରିଆର ରାଜଧାନୀ ସୀମାରେ ପହଞ୍ଚିଛନ୍ତି। ଦକ୍ଷିଣ ସିରିଆର ଅଧିକାଂଶ ସ୍ଥାନରୁ ସେନା ପ୍ରତ୍ୟାହାର ଯୋଗୁଁ ଦେଶର ଦୁଇଟି ଅଞ୍ଚଳ, ଦୁଇଟି ପ୍ରାଦେଶିକ ରାଜଧାନୀ ସମେତ ବିରୋଧୀ ବର୍ତ୍ତମାନ ଦେଖିବା କି ସେମାନେ କଣ୍ଟ୍ରୋଲକୁ ଆଣିଛନ୍ତି, ନିୟନ୍ତ୍ରଣକୁ ଆଣିଛନ୍ତି। ସିରିଆରେ ଆକ୍ରମଣକୁ ଦେଖି ଆମେରିକା ଯେତେ ଖୁସି ପ୍ରକାଶ କରୁଥିବା ବେଳେ ରୁଷ କିନ୍ତୁ ଚିନ୍ତା ପ୍ରକଟ କରୁଛି। ଦର୍ଶକ ବନ୍ଧୁ, ଆମେରିକୀୟ ଅଧିକାରୀ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି, କିଛି ଦିନ ମଧ୍ୟରେ ଅସଦ ସରକାର ପତନ ହେବ। ଏଥିସହିତ ସିରିଆ ସଙ୍କଟ ଦେଖି ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଖୁସି ମଧ୍ୟ ଅଛନ୍ତି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜଣାପଡ଼ିଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିରିଆରେ ଯାହା ଘଟୁଛି ତାହା ଆମେରିକାର ଯୁଦ୍ଧ ନୁହେଁ। ଟ୍ରମ୍ପ ଟ୍ୱିଟରରେ ପୋଷ୍ଟ ମଧ୍ୟ କରିଛନ୍ତି। ଏବଂ ୟାରି ଭିତରେ ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ରହିଛି ରଷିଆର କ'ଣ ଆଭିମୁଖ୍ୟ ରହିପାରେ, ଏସବୁ ପ୍ରକୃତରେ କ'ଣ ଯୋଜନାବଦ୍ଧ ଭାବରେ କରାଯାଉଛି କି? ବର୍ତ୍ତମାନ ସେମାନେ ଯେହେତୁ ବିଦ୍ରୋହୀମାନେ ଡାମାସ୍କସରେ ଅଛନ୍ତି ଏବଂ ଅସଦକୁ ହଟାଇବା ପାଇଁ ପୁରାପୁରି ପ୍ରସ୍ତୁତି କରିଦେଇଛନ୍ତି, ଯେଉଁଥିପାଇଁ ରାଷ୍ଟ୍ରପତିଙ୍କୁ ଆଜି ଦେଶ ଛାଡ଼ିବାକୁ ପଡ଼ିଛି। ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ସାରା ବିଶ୍ୱ ଯାଉଛି କି, ଏବଂ ସିରିଆର ଯେଉଁ ଗୃହ ଯୁଦ୍ଧ ପରିସ୍ଥିତି ଇଏ ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କରୁଛି କି? ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କ'ଣ ପ୍ରକୃତରେ ସତ ପ୍ରମାଣିତ ହେବ ଏବଂ ହେବ କି ତୃତୀୟ ବିଶ୍ୱଯୁଦ୍ଧ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।